ୟୁକେଏମ୍ କୋଚିଂ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସ, ଆଉ ଗୋଟେ ପ୍ରଶ୍ନ ଦେଖିବା, ନୂଆ ଟାଇପ୍ର ପ୍ରଶ୍ନ। ସେ କ'ଣ କହୁଛି? In a farm there are some cow and hens. If heads are counted, they are 180. If legs are counted, they are 420. Find the number of cow. ହେଇପାରିବ? କେତେ? ମୋର ସମୟ ହେଉଛି 10ରୁ 5 ସେକେଣ୍ଡ। ହେଇପାରିବ? ହେଇପାରିବ। 10ରୁ 5 ସେକେଣ୍ଡ ଭିତରେ ହେଇପାରିବ। ଆଉ ତୁମେ ଯଦି ବେଶୀ ସମୟ ପ୍ରାକ୍ଟିସ୍ କରିଦେବ, ବେଶୀ ଦିନ ପ୍ରାକ୍ଟିସ୍ କରିଦେବ, ୟାକୁ 10 ସେକେଣ୍ଡ କାହିଁକି, 5 ସେକେଣ୍ଡ କାହିଁକି, ତୁମେ ଦେଖୁ ଦେଖୁ ବି ତୁମେ 2 ସେକେଣ୍ଡ, 3 ସେକେଣ୍ଡ ଭିତରେ ସଲ୍ଭ କରିଦେଇପାରିବ। ହେଲା, ଆସ ଶିଖିବା। ଦେଖ, ସେ କ'ଣ କହୁଛି? In a farm there are some cows and hens. If heads are counted, okay, they are 180. If legs are counted, they are 420. Find the number of cow. ଦେଖ, କିଛି କରିବାର ନାହିଁ, କୌଣସି କଲମ ଚଲେଇବାର ନାହିଁ, କୌଣସି ଜାଗାରେ ହାତ ମାରିବାର ନାହିଁ। ହେଲା, ବିନା କଲମ ଚଲେଇକି ବି ୟାର ଉତ୍ତର ଦେଇପାରିବା। ପାରିବା କି ନାହିଁ? ଦେଖ କେତେ ସମୟ ଲାଗୁଛି। ଦେଖ, ଦେଖ କେତେ ସମୟ ଲାଗୁଛି, କେତେ ସମୟ ଲାଗୁଛି। ହେଲା, ଦେଖ କେତେ। ଯଦି ସେ ଗାଈ କଥା ମାଗୁଛେ, ତାହେଲେ ଆମେ କ'ଣ ଉଲ୍ଟା ଭାବ। ଯଦି ଗାଈ ମାଗୁଛେ, ଆମେ ସବୁକୁ କ'ଣ ହେନ୍ ମାନି ନେବା। କାଉ ମାଗୁଛେ ନା, ସବୁକୁ ଆମେ ହେନ୍ ବୋଲି ଭାବି ନେବୁ। ତାହେଲେ ହେନ୍ ହେଲେ କେତେ ହେଲା? କେତେ ଅଛି? 180। 180 ମୁଣ୍ଡ ଅଛି। ହେନ୍ ହେଲେ କେତେ ହେବ? 360। 360ରୁ 420 ବିୟୋଗ କେତେ ହେଲା? 60। 60। ଆଉ ତା ଗୋଡ଼ କେତେ? ୟା ଦୁଇ ଚାରି ଗୁଡ଼ିଆ ଆଉ ଇଏ ଦୁଇ ଗୁଡ଼ିଆ, କେତେ ଡିଭାଇଡ଼? କେତେ? 2 ଡିଭାଇଡ଼ ବାଇ 2, 30। ଦେଖ କେତେ ସମୟ ଲାଗିଲା। ମୁଁ ତ ତୁମକୁ ବୁଝାଉଛି, ନହେଲେ ମୁହେଁ ମୁହେଁ ଏମିତି। ଯଦି ଗାଈ ମାଗିଛି ବା କାଉ ମାଗିଛି, ତାହେଲେ ଆମେ କ'ଣ ଭାବିବୁ? ସବୁକୁ ହେନ୍ ବୋଲି ଭାବିଦେବୁ। ହେନ୍ ହେଲେ କେତେ ହେଲା? 180 360, 300 420ରୁ ବିୟୋଗ କରିଦେଲୁ। କ୍ୱେଶ୍ଚନ୍ କେତେ ଦେଇଛି? 420। 420ରୁ 360 ଗଲା, କେତେ ହେଲା? 60। ଆଉ ତାଙ୍କ ଗୋଡ଼ର ଡିଫରେନ୍ସ କେତେ? 2। ଦୁଇରେ ଭାଗ କରିଦିଅ, କେତେ? 30। 30 ଆନ୍ସର୍। କେତେ ସମୟ ଲାଗିଲା? ଏତେ ତ ମୁଁ କହୁଛି, ହେଲେ ତମେ ତ ଯେତେବେଳେ କରିବ, ତାକୁ ମନେ ମନେ କାଲକୁଲେସନ୍ କରିବ, ଫୁର୍ସତ ଦେବ ନାହିଁ। ଇଏ ତମ ବାଘ ସଦୃଶ। କ୍ୱେଶ୍ଚନ୍ କ'ଣ? ତମ ପାଇଁ ବାଘ, ସିଏ ତମକୁ ଆକ୍ରମଣ କରିବାକୁ ଆସୁଛି। ତେଣୁ ଫୁର୍ସତ ଦେବ ନାହିଁ ତାକୁ। ସିଏ କଥା କହିବ, ଆଟେମ୍ପ୍ଟ କରିବା ପୂର୍ବରୁ ତାକୁ ହତ୍ୟା କର। 30। ଚାଲ, ହେଲା ମୋ କଥା ଦେଖିଲ? ହଁ, ସିଏ ତମ ବାଘ ଆସୁଛି, ସିଏ ପଞ୍ଜା ଉଠେଇବା ଆଗରୁ ଆମେ ହତ୍ୟା କରିସାରିଥିବା। 30। ଚାଲ, କେତେ କାଉ ମାଗିଛି? ସବୁ ହେନ୍ ଭାବି ନିଅ। କେତେ ହେନ୍ ଭାବିଲେ କେତେ ହେଲା? 360। 420, 60, 60। ତାଙ୍କର ଗୋଡ଼ର ଡିଫରେନ୍ସ ଦୁଇରେ ଭାବି ଦିଅ, 30। ବୁଝିପାରିଲ କେତେ ସମୟ ଲାଗିଲା? 360, 420, 60 ଡିଭାଇଡ଼ ବାଇ 2, 30। କେତେ ସମୟ ଲାଗିଲା? ସେ ତ ସେକେଣ୍ଡ କଣ୍ଟା ହଲିବାକୁ ସମୟ ନେବ, ତା ପୂର୍ବରୁ ତମେ ଉତ୍ତର ଦିଅ। ହେଲା, ଜାଣିଲ ଆମେ କ'ଣ କରୁଛୁ? ଏକ୍ସ ଧର, ୱାଇ ଧର, ମୁଁ ଫିର୍ ବି ତମକୁ ସହଜ ପାଇଁ ଚାଲ ବୁଝେଇଦେବା। ଚାଲ, ସବୁବେଳେ କାହିଁକି ବ୍ୟସ୍ତ ହେବ, ବୁଝେଇ ଦେଉଛି। ଏବେ ବୁଝେଇ ଦେଉଛି କେମିତି କରି ହେଉଛି। ଧର ସମୁଦାୟ କେତେ ଅଛନ୍ତି? 180ଟା ଅଛନ୍ତି। 180ଟା ଅଛନ୍ତି। ତାହେଲେ ଆମେ ମାନି ନେବା କି ସବୁକୁ, ଧର ସବୁ ଯେତେ ଜୀବ, କେତେ? 180ଟା ଜୀବ ଅଛନ୍ତି। ତାହେଲେ ସବୁ ଗୋଡ଼ ଉପରେ କରି ଏମିତି ଠିଆ ହେଇଗଲେ। ହେଲା, ଠିଆ ହେଇଗଲେ, ତାହେଲେ ସବୁ ଦୁଇ ଗୋଡ଼ିଆ ହେଇଗଲେ। ସବୁ ଦୁଇ ଗୋଡ଼ିଆ ହେଲେ କି ନାହିଁ? ଗାଈ ବି ଏମିତି ଦୁଇଟା ଗୋଡ଼ କରି ଠିଆ ହେଇଗଲା, ଦୁଇ ଗୋଡ଼ରେ ଠିଆ ହେଇଗଲା, ସବୁ ଠିଆ ହେଇଗଲା। ତାହେଲେ କେତେଟା ଗୋଡ଼ ହେଲା? ସବୁ ଦୁଇ ଗୋଡ଼ିଆ ହେଲେ କେତେ ହେଲା? 360। 360 ହେଲା। କିନ୍ତୁ କ୍ୱେଶ୍ଚନ୍ କେତେ ଦେଇଛି ଭାଇ? 420। ତାହେଲେ କେତେଟା ବଳିଗଲା? 60ଟା ଗୋଡ଼ ବଳି ଯାଉଛି। ହେଲା, ଏବେ ପ୍ରତି ଗାଈକୁ ଦୁଇଟା ଗୋଡ଼, ଗୋଟେ ଗାଈକୁ ପାଖକୁ ଯାଅ, କହ ଭାଇ ତୁ ଗୋଡ଼ ଓହ୍ଲା ତଳକୁ, କେତେ ହେଲା? ଦୁଇ ଗାଈ, ଦୁଇ ଗୋଡ଼ ଓହ୍ଲେଇଲେ ଗୋଟେ ଗାଈ। ତାହେଲେ ପ୍ରତି ଦୁଇରେ ଗୋଟେ ଗାଈ। 60ଟାରେ କେତେଟା ଗାଈ ରହିଲେ? 30ଟା ଗାଈ ରହିଲେ। ଠିକ୍ ମାନେ ଚାଲ ହେଲା। ବୁଝିପାରିଲ କି ନାହିଁ? ବୁଝିପାରିଲ? ହଁ, ହେଲା। ଉତ୍ତର ଦେବାର ଶୈଳୀ ବୁଝିପାରିଲ? କେତେ ସମୟ ଲାଗିବ? ବୁଝ ପ୍ରତି ଜିନିଷକୁ, କନସେପ୍ଟରେ କାମ କର। ବିନା କନସେପ୍ଟରେ କୌଣସି ଜିନିଷ ହେଇପାରିବ ନାହିଁ। ଆଉ କନସେପ୍ଟ ଉପରେ କାମ କର। ଏଇଟା ଦେଖ, ବାରମ୍ବାର ଆସିବ। କେଉଁଥିରେ ଆସିବ? ଏଠି ଏଇଟା ସରଳ ସୁଧରେ ଆସିବ। ଜଣେ ଲୋକ କହିବ ଯେ 10,000 ଟଙ୍କା, 10,000 ଟଙ୍କା ଇନଭେଷ୍ଟ କରିଛି ଜଣେ ଲୋକ। ରାମ 10,000 ଟଙ୍କା ନେଇକି ଗଲା। ସେ ନେଲା ଷ୍ଟେଟ୍ ବ୍ୟାଙ୍କକୁ, SBIରେ ଗଲା, କିଛି ଟଙ୍କା ଦେଲା, ହେଲା, 4% ସୁଧରେ ହେଲା। ଏବେ ଗଲା, ଦେଖିଲା ଆଉ ଗୋଟେ କାନାରା ବ୍ୟାଙ୍କ ଗଲା। କାନାରା ବ୍ୟାଙ୍କ ଗଲା, ସେଠି ଦେଖିଲା ସେ ଆଉ କିଛି ପଇସା ଦେଇଦେଲା। କେତେ ନା ଏଠି 10% ଦେଲା, ନାଇଁ କି? ନାଇଁ କି? କିନ୍ତୁ ବର୍ଷ ଶେଷରେ ଯାହା ପଇସା ପାଇଲା, ସେ ଦେଖିଲା ଯଦି ମୁଁ ସବୁ ପଇସାକୁ ଏଠି ଦେଇଥାନ୍ତି, କ'ଣ 10% ଦେଇଥାନ୍ତି, ନାଇଁ କି? ଏମିତି କ୍ୱେଶ୍ଚନ୍ ଆସିବ। ତାହେଲେ ସେ କ'ଣ ଆଉ 600 ଟଙ୍କା ଅଧିକା ପାଇଥାନ୍ତା, 600 ଟଙ୍କା ଅଧିକା ପାଇଥାନ୍ତା। ହେଲା? ତାହେଲେ ଏଇ ସମାନ ଶୈଳୀରେ ଇଏ ବି କ'ଣ ସମାଧାନ ହେଇପାରିବ। ତାହେଲେ ଏଠି ମୂଳଧନ କିଏ? ଏଠି ମୂଳ ହେଡ୍ସ କିଏ? 10,000। କିଏ? 10,000। ଏଠି ମୂଳ ହେଲା 10,000। ଆଉ ଦୁଇ ଗୁଡ଼ିଆ ଚାରି ଗୁଡ଼ିଆ କିଏ? ଇଏ ହେଲା ଭାଇ ଚାରି ଗୁଡ଼ିଆର ଗୋଟେ, ଇଏ ଗୋଟେ ଦୁଇ ଗୁଡ଼ିଆର ଗୋଟେ। ତାଙ୍କ ଭିତରେ ଡିଫରେନ୍ସ କେତେ ନା 6 ଭାଇ। ହେଲା? ଏଠି 2 ହେଉଥିଲା, ଏଠି 6 ହେଲା। ହେଲା, ବୁଝିପାରିଲ? ହେଲା? ଏଠି ଯେତେ ଦେଇଛି, ଏଠି ଡିଫରେନ୍ସକୁ ଡିଫରେନ୍ସ ଦେଇଛି, ହେଲା କି ନାହିଁ? ଡିଫରେନ୍ସ ଦେଇ ଦେଇଛି। ଏଠି ଡିଫରେନ୍ସ କାଢ଼ୁଛୁ, ଏଠି ତ ଡିଫରେନ୍ସ ଦେଇ ଦେଇଛି। ହେଲା? ଅଧିକା ମିଳିଥାନ୍ତା, ଅଧିକା ବା କମ୍ ମାନେ କ'ଣ? ସେଟା ଡିଫରେନ୍ସଟା ନା। ତମେ 15 ଟଙ୍କା ରୋଜଗାର କରୁଛ, ମୁଁ 20 ଟଙ୍କା ରୋଜଗାର କରୁଛି, କେତେ ଡିଫରେନ୍ସ? କେତେ? 5। ତାହେଲେ ଏଇ 5ଟା କ'ଣ? ତମ ରୋଜଗାର ମୋ ରୋଜଗାର ଭିତରେ ଅନ୍ତରଟା। ସେ ଅନ୍ତରଟା ତ ତମକୁ ଦେଇ ଦେଇଛି। ଏଠି ଆମେ କରିକି କାଲକୁଲେସନ୍ 360 କରିକି ଆମେ ବାହାର କରିଦେଉଥିଲୁ, ସେ ତ ଦେଇ ଦେଇଛି ତମକୁ। ହେଲା? ତାହେଲେ ସେ କହିବ 10%ରେ କେତେ ଦେଇଥିଲା, ନହେଲେ ପଚାରିବ 4%ରେ କେତେ ଦେଇଥିଲା। କରିପାରିବ ଏବେ? ଯେତେବେଳେ ସରଳ ସୁଧ କରିବା, ସେତେବେଳେ ଏଇଟା କେମିତି ସେଠି ବ୍ୟବହାର ହେଉଛି ବୁଝେଇଦେବି। ହେଲା? ଠିଆ ଠିଆ ଆନ୍ସର୍ ଦେବ, କଲମ ଲାଗିବ ନାହିଁ କୌଣସି ଜାଗାରେ, ସେଇଠି ଦେଖୁ ଦେଖୁ ଠିକ୍ ମାରି ପଳେଇବ। ହେଲା? ଠିକ୍। ଯଦି ବୁଝିପାରିଲ ତମେ, ୟା ପରବର୍ତ୍ତୀ ଭିଡ଼ିଓ ଆହୁରି ଆସିବ। ଲାଇକ୍ ଆଉ ସେୟାର ନିଶ୍ଚୟ କରିଦିଅ। ହେଲା? ଧନ୍ୟବାଦ।